ଏଭ୍ରିୱାନ୍, ଆପଣମାନଙ୍କୁ ଗଣେଶ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀ ଗଣେଶଙ୍କର କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ମୁଁ ଆଶା କରୁଛି ଯେ ପାଖାପାଖି ସବୁ ପ୍ରଶ୍ନର ଉତ୍ତର ଆପଣମାନେ ମଧ୍ୟ ଜାଣିଥିବେ, କିନ୍ତୁ ତାପରେ ବି ମୁଁ ଆଜି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି। ଯଦି ଆପଣ କିଛିଟା ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତେବେ ଏହି ଭିଡ଼ିଓରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ପ୍ରଭୁ ଶ୍ରୀ ଗଣେଶଙ୍କର କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଫ୍ୟୁଚରରେ ଯଦି ଆପଣଙ୍କୁ କେତେବେଳେ କିଏ ପଚାରିଦେବେ କୌଣସିଟା କୋଶ୍ଚିନ୍ ପ୍ରଭୁ ଶ୍ରୀ ଗଣେଶଙ୍କ ଉପରେ, ତାହେଲେ ଆପଣ ତାର ଉତ୍ତର ଜାଣିଥିଲେ ତ ଦେବେ ନା। ତ ଫ୍ୟୁଚରରେ କେବେ ନା କେବେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ନିହାତି ଭାବରେ ଦରକାର ପଡ଼ିବ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଆଜ୍ଞା ହଁ, ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଉତ୍ତର କହି ରଖୁଛି। ଏହାର ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶ୍ରୀ ଗଣେଶଙ୍କ ପିତାଙ୍କ ନାମ କ'ଣ? ଏହା ତ ସମସ୍ତେ ଆପଣମାନେ ଜାଣିଥିବେ। ଜାଣିଛନ୍ତି ନା? ମୋତେ କମେଣ୍ଟ କରିକି ଏହାର ଉତ୍ତର ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଉତ୍ତର କହି ରଖୁଛି। ଏହାର ଉତ୍ତର ହେଉଛି ପ୍ରଭୁ ଶିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କ'ଣ? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଉତ୍ତର କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଏହାର ଆନ୍ସର ହେଉଛି ମାତା ପାର୍ବତୀ। ତ ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? ଏଇଟା ତ ଆପଣମାନେ ଜାଣିଥିବେ। ଯଦି ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି କାର୍ତ୍ତିକ। କାର୍ତ୍ତିକ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ଭାଇ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପତ୍ନୀ? 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ଆନ୍ସର କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଏହାର ଆନ୍ସର ହେଉଛି 2 ଜଣ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? 5 ସେକେଣ୍ଡର ସମୟ ଅଛି। କମେଣ୍ଟ କରିକି ଆନ୍ସର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ରିଦ୍ଧି ଓ ସିଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପୁତ୍ର? 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ଆନ୍ସର କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଏହାର ଆନ୍ସର ହେଉଛି 2 ଜଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର ପୁତ୍ରଙ୍କ ନାମ କ'ଣ? ମୁଁ ଆଶା କରୁଛି ଯେ ଆପଣମାନେ ଜାଣିଥିବେ ଏହାର ଉତ୍ତର। ଯଦି ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଶୁଭ ଓ ଲାଭ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର ବାହନ କିଏ? ଆପଣମାନେ ସମସ୍ତେ ଜାଣିଥିବେ ଏହାର ଉତ୍ତର। ମୋତେ ଆଉ କହିବାକୁ କିଛି ବି ଦରକାର ନାହିଁ। ଫିର୍ ବି ମୁଁ ଆପଣଙ୍କୁ କହିବି, କିନ୍ତୁ ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, ମୋତେ ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ହେଇଯାଇଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଏହାର ଆନ୍ସର ହେଉଛି ମୂଷା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ମିଠା ସବୁଠାରୁ ପ୍ରିୟ? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ମୋଦକ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସହଜ ସହଜ ପ୍ରଶ୍ନ ଥିଲା। ମୁଁ ଆଶା କରୁଛି ଯେ ଆପଣମାନଙ୍କ ପାଇଁ ମୋର ଆଜିର ଭିଡ଼ିଓ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଏବଂ ହଁ, ଯଦି ଆପଣ ଏହିପରି ଭିଡ଼ିଓସ୍ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ଜାଣିପାରିବେ। ଏବଂ ସବସ୍କ୍ରାଇବ୍ କରିସାରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି ଯେବେ ବି, ଆପଣଙ୍କ ଫୋନ୍କୁ ସବୁଠୁ ପ୍ରଥମେ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।